ରାଜ୍ୟରେ ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ନେଇ ସରିଛି ନିର୍ବାଚନ। ପଞ୍ଚାୟତରେ ଜିତିଥିବା ସମିତି ସଭ୍ୟମାନେ ଦେଇଛନ୍ତି ଭୋଟ। ମୋଟ 314ଟି ବ୍ଲକରୁ କିଏ କେତେ ବ୍ଲକ ଦଖଲ କରିଛି, ଆସନ୍ତୁ ନଜର ପକାଇବା। ଅନୁଗୁଳ ଜିଲ୍ଲାର 8ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସମସ୍ତ ବ୍ଲକ ଦଖଲ କରିଛନ୍ତି। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 9ଟି, ବିଜେପି ସମର୍ଥିତ ପ୍ରାର୍ଥୀମାନେ 2ଟି, କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ଗୋଟିଏ ବ୍ଲକ ଦଖଲ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 10ଟି, ବିଜେପି ସମର୍ଥିତ ପ୍ରାର୍ଥୀ ଗୋଟିଏ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ 3ଟି ବ୍ଲକ ଦଖଲ କରିଛନ୍ତି। ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 12ଟି ଯାକ ବ୍ଲକ ଦଖଲ କରିଛନ୍ତି। ଭଦ୍ରକ ଜିଲ୍ଲାର 7ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସମସ୍ତ ବ୍ଲକ ଦଖଲ କରିଛନ୍ତି। ବୌଦ୍ଧ ଜିଲ୍ଲାର 3ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଗୋଟାଏ ଏବଂ 2ଟି ବ୍ଲକ ଦଖଲ କରିଛି ବିଜେପି। କଟକ ଜିଲ୍ଲାର 14ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 13ଟି ଏବଂ ବିଜେପି ଗୋଟିଏ ବ୍ଲକ ଦଖଲ କରିଛି। ସେହିଭଳି ଦେବଗଡ଼ ଜିଲ୍ଲାର 3ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 2ଟି ଏବଂ ବିଜେପି ଗୋଟିଏ ବ୍ଲକ ଦଖଲ କରିଛି। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 6ଟି ଏବଂ ବିଜେପି 2ଟି ସମର୍ଥିତ ପ୍ରାର୍ଥୀ ଅକ୍ତିଆର କରିଛନ୍ତି। ଗଜପତି ଜିଲ୍ଲାର 7ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସମସ୍ତ ବ୍ଲକ ଅକ୍ତିଆର କରିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 21ଟି ଏବଂ ବିଜେପି ଗୋଟିଏ ବ୍ଲକ ଦଖଲ କରିଛି। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 8ଟି ଯାକ ବ୍ଲକ ନିଜ ହାତକୁ ନେଇଛନ୍ତି। ଯାଜପୁର ଜିଲ୍ଲାର 10ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସମସ୍ତ ବ୍ଲକ ଉପରେ କବ୍ଜା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର 7ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 7ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 11ଟି ବ୍ଲକ ଏବଂ ବିଜେପି 2ଟି ବ୍ଲକ ଦଖଲ କରିଛି। କନ୍ଧମାଳ ଜିଲ୍ଲାର 12ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 11ଟି ବ୍ଲକ ଅକ୍ତିଆର କରିଛନ୍ତି। ଗୋଟିଏ ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସବୁ ବ୍ଲକ ଅକ୍ତିଆର କରିଛନ୍ତି। କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସମସ୍ତ 13ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 8ଟି, ବିଜେପି 2ଟି ବ୍ଲକରେ ବିଜୟୀ ହୋଇଛି। କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 12ଟି ବ୍ଲକ ଓ କଂଗ୍ରେସ 2ଟି ବ୍ଲକରେ ବିଜୟୀ ହୋଇଛି। ମାଲକାନଗିରି ଜିଲ୍ଲାର 7ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 7ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 25ଟି ଓ ଗୋଟିଏ ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 10ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 7ଟି ବ୍ଲକ ଓ ଗୋଟିଏ ବ୍ଲକ ଅକ୍ତିଆର କରିଛି ବିଜେପି ସମର୍ଥିତ ପ୍ରାର୍ଥୀ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 2ଟି ବ୍ଲକ ଓ 3ଟି ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ପୁରୀ ଜିଲ୍ଲାର 11ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 8ଟି ବ୍ଲକ ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ 2ଟି ବ୍ଲକରେ ବିଜୟୀ ଏବଂ ଗୋଟିଏ ବ୍ଲକ ବିଜେପି ହାତକୁ ଯାଇଛି। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 10ଟି ବ୍ଲକ ଓ ଗୋଟିଏ ବ୍ଲକରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାର 9ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 7ଟି ଓ 2ଟି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 6ଟି ଯାକ ବ୍ଲକ ଅକ୍ତିଆର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 11ଟି ବ୍ଲକ ଓ 2ଟି ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ବା ସିପିଆଇଏମ୍ ସମର୍ଥିତ ପ୍ରାର୍ଥୀ 3ଟି ବ୍ଲକରେ ବିଜୟୀ ହୋଇଛନ୍ତି। Bureau report, rising Odisha.